ଗୋଟିଏ ଧମକରେ ମିଳିବ ଛାଡ଼ପତ୍ର। ଯଦି ଜୀବନସାଥୀ ବାରମ୍ବାର ଆତ୍ମହତ୍ୟା ଧମକ ଦେଉଛନ୍ତି, ତାହେଲେ ଛାଡ଼ପତ୍ର ସୁନିଶ୍ଚିତ। ଏଭଳି ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟର ଏକ ଖଣ୍ଡପୀଠ। ମାମଲା 2006ର ଏକ ବିବାହ ସମ୍ପର୍କିତ। ପତି ପତ୍ନୀ ମତାନ୍ତରକୁ ନେଇ ଅଲଗା ରହୁଥିଲେ। ଦୁହିଁଙ୍କ ସମ୍ପର୍କରେ ସୁଧାର ଆସିବାର କୌଣସି ଆଶା ନଥିଲା। ପତ୍ନୀ ବାରମ୍ବାର ଆତ୍ମହତ୍ୟା ଧମକ ଦେଉଥିଲେ, ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଖାଲି ଏତିକି ନୁହେଁ, ସବୁବେଳେ ସ୍ୱାମୀଙ୍କୁ ସନ୍ଦେହ କରୁଥିଲେ। ଏଥିରେ ସ୍ୱାମୀ ବ୍ୟତିବ୍ୟସ୍ତ ହୋଇ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ହେଲେ କୋର୍ଟ ଏହାକୁ ଖାରଜ କରିବା ପରେ ବମ୍ବେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ। ସବୁ ସାକ୍ଷ୍ୟ ପ୍ରମାଣକୁ ଯାଞ୍ଚ କରିବା ପରେ ଘଟଣାର ସତ୍ୟତା ଅନୁଭବ କରିଥିଲେ ଜଷ୍ଟିସ୍ ଚନ୍ଦ୍ରଶେଖର ଓ ଜଷ୍ଟିସ୍ ଗୌତମଙ୍କ ଖଣ୍ଡପୀଠ। ସବୁ ସ୍ଥିତିକୁ ଯାଞ୍ଚ ପରଖ କରିବା ପରେ ଖଣ୍ଡପୀଠ କହିଥିଲେ, ଜୀବନସାଥୀ ବାରମ୍ବାର ଆତ୍ମହତ୍ୟା ଦେବା ଏକ ମାନସିକ କ୍ରୂରତା, ମାନସିକ ନିର୍ଯାତନା। ଏହା ଭୀଷଣ ମାନସିକ ଉତ୍ପୀଡ଼ନ ଶ୍ରେଣୀରେ ଆସୁଛି ଏବଂ ହିନ୍ଦୁ ମ୍ୟାରେଜ ଆକ୍ଟ ଆଧାରରେ ଛାଡ଼ପତ୍ର ଦେବାକୁ ଅନୁମତି ଦେଉଛି। ତେଣୁ ସ୍ତ୍ରୀ ବାରମ୍ବାର ଆତ୍ମହତ୍ୟା ଧମକ ଦେଇ ସ୍ୱାମୀଙ୍କୁ ନିର୍ଯାତନା ଦେବା ଅପେକ୍ଷା ବରଂ ଛାଡ଼ପତ୍ର ଦେଇଦେବା ଭଲ। ଏହି ନିଷ୍ପତ୍ତି ଶୁଣାଇବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ଛାଡ଼ପତ୍ର ଆବେଦନକୁ ମଞ୍ଜୁରୀ ଦେଇ ଏହି କଷ୍ଟରୁ ମୁକ୍ତ କରିଥିଲେ। ଏହି ମାମଲା ଗଣମାଧ୍ୟମରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏହା ପୂର୍ବରୁ ଛାଡ଼ପତ୍ର ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଥିଲେ ଆଲାହାବାଦ ହାଇକୋର୍ଟ। କହିଥିଲେ, ବୈବାହିକ ଜୀବନରେ ଶାରୀରିକ ସମ୍ପର୍କ ରଖିବାକୁ ଦୀର୍ଘ ସମୟ ଧରି ମନା କରିବା ମାନସିକ ନିଷ୍ଠୁରତା। ଏଭଳି କ୍ଷେତ୍ରରେ ବି ଛାଡ଼ପତ୍ର ଦିଆଯାଇପାରିବ। କୌଣସି ବୈବାହିକ ସମ୍ପର୍କକୁ ଠିକ୍ ଭାବେ ନିଭାଉନଥିବା ଅଭିଯୋଗ ଆଣି ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ ରବୀନ୍ଦ୍ର ପ୍ରତାପ ଯାଦବ ନାମକ ଜଣେ ବ୍ୟକ୍ତି। 2005ରେ ବାରାଣସୀ ଫ୍ୟାମିଲି କୋର୍ଟ ରବୀନ୍ଦ୍ରକୁ ଛାଡ଼ପତ୍ର ଦେବାକୁ ଅନୁମତି ଦେଇନଥିଲେ। ଏହି ରାୟକୁ ବିରୋଧ କରି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରବୀନ୍ଦ୍ର। ହାଇକୋର୍ଟ ମାମଲାର ଶୁଣାଣି କରି ଛାଡ଼ପତ୍ର ପାଇଁ ଅନୁମତି ଦେଇଛନ୍ତି। ଆବେଦନକାରୀଙ୍କ କହିବା ଅନୁସାରେ 1979ରେ ଉଭୟଙ୍କ ବିବାହ ହୋଇଥିଲା। କିନ୍ତୁ ବିବାହର କିଛି ମାସ ପରେ ପତ୍ନୀ ଆଶାଙ୍କ ବ୍ୟବହାରରେ ପରିବର୍ତ୍ତନ ହୋଇଯାଇଥିଲା। ପତ୍ନୀ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଥିଲେ। ଦୀର୍ଘ ସମୟ ଧରି ଏଭଳି ହେବାରୁ ସେ ମାନସିକ ଚାପରେ ରହୁଥିଲେ। ତେବେ ଏହାର 6 ମାସ ପରେ ପତ୍ନୀ ଆଶା ତାଙ୍କ ନିଜ ଘରକୁ ପଳାଇଥିଲେ। ପରେ 1994ରେ ଗାଁରେ ପଞ୍ଚାୟତ ବସି ଆପୋଷ ବୁଝାମଣା ମାଧ୍ୟମରେ ବିବାଦର ସମାଧାନ କରିଥିଲେ। କିନ୍ତୁ କୋର୍ଟରୁ ବିଧିବଦ୍ଧ ଭାବେ ଛାଡ଼ପତ୍ର ପ୍ରମାଣପତ୍ର ପାଇଁ ଆଉ ଆସିନଥିଲେ ପତ୍ନୀ। ଫଳରେ ସେ କୋର୍ଟରେ ଆବେଦନ କରିଥିଲେ। Bureau report, news alert 24x7।